ପାଖେଇ ଆସୁଛି ଶୀତଳ ଷଷ୍ଠୀ ଯାତ୍ରା। କନ୍ୟା ପିତାମାତାଙ୍କ ଘର ଏବେ ଚଳଚଞ୍ଚଳ। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ଶ୍ୱଶୁର ଘର ଲୋକେ ବାହାଘରକୁ ନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କନ୍ୟା ପିତାମାତା ରୂପରେ ଗୋଲବଜାର ଅଞ୍ଚଳର ଗିରୀଶ ପଟେଲ ଏବଂ ହଂସାବେନ ପଟେଲଙ୍କ ପରିବାର ଏହି ଦାୟିତ୍ୱ ତୁଲାଇଛନ୍ତି। ମାତା ପାର୍ବତୀ ହେଉଛନ୍ତି ଘରର ସାନ ଝିଅ। ନିଜ ଝିଅକୁ ଦେବା ପାଇଁ ସୁନାଠାରୁ ଆରମ୍ଭ କରି ରୂପା, କଂସା ବାସନ, ପଲଙ୍କ, ଗଦି, କମଳ, ଜ୍ୱାଇଁ ପାଇଁ ସୁନା ଚେନ୍ ଏବଂ ମୁଦିଠାରୁ ଆରମ୍ଭ କରି ପାଟ ଶାଢ଼ୀ ମଧ୍ୟ କିଣା ସରିଛି। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେପରି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଇଛନ୍ତି। ରାଜସ୍ଥାନୀ ସାହାନାଇ ସାଙ୍ଗକୁ ଦାଣ୍ଡିଆ ଗର୍ବା ନୃତ୍ୟ ଦେଖିବେ ସମ୍ବଲପୁରବାସୀ। ସେପଟେ ନନ୍ଦପଡ଼ା ପୂଜା କମିଟିର କାର୍ଯ୍ୟ ଜୋରସୋରରେ ଚାଲିଛି। ଲୋକଙ୍କୁ ଚଳିତ ବର୍ଷ ଭରପୁର ମନୋରଞ୍ଜନ ମିଳିବ ବୋଲି କହିଛନ୍ତି ଯାତ୍ରା କମିଟି।
ମା ପାର୍ବତୀ ହଉଛନ୍ ଜଗତ ଜନନୀ ମା ପାର୍ବତୀ। ଆମର ବି ଯେନ୍ କୁଲଦେବୀ ହଉଛନ୍ ସେ ମା ଉମିଆ। ସେ ହିଁ ଉମିଆ କହୁନ୍ କି ପାର୍ବତୀକୁ ନେକାଟା। ତ ଅମର କୁଲଦେବୀ ଫେର୍ ମା ଫେର୍ ଆମ ଘରେ ଝିଅ ହେଇକରି ଆସିବାଟା ତ ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଆଉ ତାର ଲାଗି ଯାହା ଯାହା ପ୍ରସ୍ତୁତି ହେବାର କଥା ନିଜ ଝିଅକୁ ବିହା କରବାର୍ ଲାଗି, ତ କେନ୍ସି ଜିନିଷର ଆମେ ପଛେ ନାଇଁନ।
ମୋତେ ମା ପାର୍ବତୀର ମା ବନବାଟା ମୋତେ ବିଶେଷ ଖୁସି ଲାଗୁଛନ୍। ଆମର ସେ ମା ପାର୍ବତୀ ଲାଗି ମୁଇଁ ସୁନା ଗହନା ସବୁ ଏଟା ରୂପା ଚାନ୍ଦି ପିତ୍ତଲ ବର୍ତ୍ତନ ସବୁ ଘିନିଛୁ।
ମାତା ପାର୍ବତୀର ଝିଅ ରୂପେ ମୁଇଁ ପାଇଛନ୍। ତାଦି ବିଦା ଦେବାଟା ମୋତେ ବହୁତ କଷ୍ଟ ଲାଗ୍ସି। ଗୋଟେ ମାକେ ତା ଝିଅକେ ଛାଡ଼ିଲେ କେନ୍ତା ଲାଗ୍ସି, ଏନ୍ତା ମୋତେ ବି ଲାଗ୍ସି।
ବହୁତ ଏନ୍ଜୟ କରିବି। ମୋର ସାଙ୍ଗମାନେ ବି ସବେ ଆସିବେ, ସମସ୍ତଙ୍କୁ ଡାକିଛନ୍। ଆଉ ମୋର ସବେ ଶ୍ୱଶୁର ଘରୁ ବି ସବେ ସମସ୍ତେ ଆସିବେ, ସବେ ଏନ୍ଜୟ କରିବେ ଆଉ ସବୁ ଫଙ୍କସନ୍ ସବୁ ହେବ। ବହୁତ ମୋର ଭଉଣୀ ହେବେ ପାର୍ବତୀ ମା ବେଲେ ବହୁତ ଖୁସି ଲାଗୁଛି।
ପ୍ରସ୍ତୁତି ଯେଉଁଟା ହେବା କଥା ଶୀତଳ ଷଷ୍ଠୀ ଯାତ୍ରାର ସମସ୍ତ ପ୍ରସ୍ତୁତି ଆମର ସରିଗଲାଣି 90%, ଆଉ 10% ପାଖାପାଖି ଯେଉଁଟା ରହିଲା ଟେମ୍ପରାରୀ, ଯେଉଁଟା ଖାଲି ଆସିବେ ଲେବର ଆସିବେ ସେମାନେ ଖାଲି ପ୍ରସ୍ତୁତି ରହିଲାଣି, ବାକି ଆମର ସବୁ ପ୍ରସ୍ତୁତି କାର୍ଯ୍ୟ ସରିଗଲାଣି। ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟିରେ 1.5 କୁଇଣ୍ଟାଲ ରୂପାର ଆମର ପରଭା ଲାଗିବ, ଯେଉଁଟା ଶିବ ପାର୍ବତୀଙ୍କର ମେଢ଼ରେ ସଜା ହେବ। 1.5 କୁଇଣ୍ଟାଲ ରୂପା ଲାଗିଛି।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏବେ କନ୍ୟା ଘରମାନଙ୍କରେ ବେଶ ଚଳଚଞ୍ଚଳ ଦେଖିବାକୁ ମିଳିଛି। କିଣା ସରିଛି ସମସ୍ତ ଯୌତୁକ ସାମଗ୍ରୀ। ଅପେକ୍ଷା ରହିଛି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହକୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।